8 ବର୍ଷ ପରେ ବଡ଼ ପରଦାକୁ ଫେରୁଛି ଏକ ଭିଲେନର ସିକ୍ୱେଲ୍। ଫିଲ୍ମକୁ ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ଚାଲିଥିଲା। ବର୍ତ୍ତମାନ ଫିଲ୍ମର ସିକ୍ୱେଲ୍ ରିଲିଜ୍ ହେବାକୁ ଯାଉଛି। ନିକଟରେ ଏକ ଭିଲେନ୍ ରିଟର୍ଣ୍ଣସର କିଛି ପୋଷ୍ଟର ରିଲିଜ୍ ହୋଇଥିଲା, ଯେଉଁଥିରେ ଫିଲ୍ମର ଷ୍ଟାର କାଷ୍ଟ ଦିଶା ପଟାନି, ଜନ୍ ଅବ୍ରାହମ, ଅର୍ଜୁନ କପୁର ଏବଂ ତାରା ସୁତାରିଆଙ୍କୁ ଦେଖିବାକୁ ମିଳିଥିଲା। ଏହା ସହିତ ବର୍ତ୍ତମାନ ଫିଲ୍ମର ଟ୍ରେଲର ଏବଂ ରିଲିଜ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି।
देखते हैं कुणाल क्या पता लगाता है।
ମୋହିତ ସୁରୀଙ୍କ ନିର୍ଦ୍ଦେଶିତ ଏକ ଭିଲେନ୍ ରିଟର୍ଣ୍ଣସର ଟି ସିରିଜ୍ ଏବଂ ବାଲାଜୀ ଟେଲିଫିଲ୍ମସ୍ ଦ୍ୱାରା ମିଳିତ ଭାବେ ନିର୍ମିତ। ଗତ 2 ଦିନ ମଧ୍ୟରେ ଏକ ଭିଲେନ୍ ରିଟର୍ଣ୍ଣସର ମୋଟ ସାତୋଟି ପୋଷ୍ଟର ରିଲିଜ୍ ହୋଇଛି। ଅର୍ଜୁନ କପୁର, ତାରା ସୁତାରିଆ, ଜନ୍ ଅବ୍ରାହମ ଏବଂ ଦିଶା ପଟାନି ଏକ ଭିଲେନ୍ ରିଟର୍ଣ୍ଣସର ଚାରୋଟି ପୋଷ୍ଟରରେ ମାସ୍କ ପିନ୍ଧିଥିବାର ନଜର ଆସିଛନ୍ତି। ବାକି ପୋଷ୍ଟର ଥିବାବେଳେ ଦିଶା ପଟାନି, ଜନ୍ ଅବ୍ରାହମ ଏବଂ ତାରା ସୁତାରିଆ, ଅର୍ଜୁନ କପୁରଙ୍କର ଯୋଡ଼ି ଦେଖିବାକୁ ମିଳୁଛି। ଏହି ପୋଷ୍ଟରଗୁଡ଼ିକ ଦର୍ଶକଙ୍କୁ ବହୁତ ଉତ୍ସାହିତ କରିଛି ଏବଂ ପ୍ରଶଂସକଙ୍କର ଆଶା ବଢ଼ିଯାଇଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ପୋଷ୍ଟରଗୁଡ଼ିକର ଅଂଶୀଦାର କରିବା ବେଳେ ଏହାର କ୍ୟାପସନରେ ଲେଖାଅଛି, ହିରୋ ଏବଂ ହିରୋଇନର କାହାଣୀ ଅନେକ, ବର୍ତ୍ତମାନ ଭିଲେନଙ୍କର କାହାଣୀ ଜାଣିବା ପାଇଁ ଏହା ଆସିଛି। ଏହା ସହିତ ଫିଲ୍ମର ରିଲିଜ୍ ତାରିଖ ଏବଂ ଟ୍ରେଲର ରିଲିଜ୍ ଘୋଷଣା କରାଯାଇଛି। ଫିଲ୍ମର ଟ୍ରେଲର ଜୁନ୍ 30ରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମ 29 ଜୁଲାଇ 2022ରେ ରିଲିଜ୍ ହେବ। Bureau report, PPL Odia.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।